ବଜେଟ୍ ଆଗତ ପରେ ଆଜି ଖୋଲିଲା ଷ୍ଟକ୍ ମାର୍କେଟ। ଆଉ ବଡ଼ କଥା ହେଉଛି, ବମ୍ବେର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ସେଥିରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 700 ପଏଣ୍ଟ ହ୍ରାସ ପାଇଛି। ନିଫ୍ଟି 227 ପଏଣ୍ଟ କମିଛି। ସେପଟେ ଡଲାର ତୁଳନାରେ ଆହୁରି କମିଲା ଟଙ୍କାର ମୂଲ୍ୟ। ଏକ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହେଲା 87 ଟଙ୍କା, 87 ଟଙ୍କା 17 ପଇସାରେ ପହଞ୍ଚିଛି ବର୍ତ୍ତମାନ ଭାରତୀୟ ଡଲାର ଯଦି କହିବା ଟଙ୍କାର ମୂଲ୍ୟ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଟଙ୍କା ମୂଲ୍ୟ ଖସିଯାଇଛି 87 ଟଙ୍କା 17 ପଇସାକୁ। ଟଙ୍କାର ମୂଲ୍ୟ ହ୍ରାସ ପାଇଛି ଡଲାର ତୁଳନାରେ। ବଜେଟ୍ ଆଗତ ହେବା ପରେ ଷ୍ଟକ୍ ମାର୍କେଟରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ହ୍ରାସ ହୋଇଛି ବଡ଼ ଧରଣର, 700 ପଏଣ୍ଟ ହ୍ରାସ ପାଇଛି ଷ୍ଟକ୍ ଏକ୍ସଚେଞ୍ଜରେ। ନିଫ୍ଟି 227 ପଏଣ୍ଟ କମିଛି ଆଉ ଡଲାର ତୁଳନାରେ ମଧ୍ୟ ଟଙ୍କାର ମୂଲ୍ୟ କମିଛି। ତେବେ ବର୍ତ୍ତମାନ ସମୟରେ ବଜେଟ୍ କଥା ଯଦି କହିବା, ଯେଉଁଭଳି ଭାବରେ ବଜେଟ୍ ଆଗତ ହେବା ପରେ ସମସ୍ତେ ଅନୁମାନ କରୁଥିଲେ ହୁଏତ ସେୟାର ମାର୍କେଟରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ପଡ଼ିଛି ସତ, କିନ୍ତୁ ତାହା ଗୋଟେ ନେଗେଟିଭ ଏନର୍ଜି ସହିତ କହିପାରିବା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ଅନୁମାନ କରାଯାଉଥିଲା ଷ୍ଟକ୍ ଏକ୍ସଚେଞ୍ଜରେ ପରିବର୍ତ୍ତନ ହେବ, କିନ୍ତୁ ବଡ଼ ଧରଣର ହ୍ରାସ ହୋଇଛି ଷ୍ଟକ୍ ଏକ୍ସଚେଞ୍ଜରେ, 700 ପଏଣ୍ଟ ହ୍ରାସ ହୋଇଛି ଷ୍ଟକ୍ ଏକ୍ସଚେଞ୍ଜରେ, କ'ଣ କହିବେ?
ନମସ୍କାର। ଯଦି ଆମେ ଦେଖିବା ଯେ ଷ୍ଟକ୍ ମାର୍କେଟରେ ଆଜି ଯୋଉ ବଡ ଫଲ୍ କରିଛି, because ଆପଣଙ୍କର ଟ୍ରମ୍ପ ଯୋଉ ଟାରିଫ ଲଗେଇଛନ୍ତି ଆପଣଙ୍କର ଚାଇନା, ମେକ୍ସିକୋ, କାନାଡା ଉପରେ, ସେଥିପାଇଁ ଆଜି ଷ୍ଟକ୍ ମାର୍କେଟରେ ବହୁତ ବଡ ଧରଣର ହ୍ରାସ ଘଟିଛି। ଏବଂ ଏଥିରେ ଡଲାର ବି ଯଦି ଆମେ ଦେଖିବା, ଡଲାର ପାଖାପାଖି 87.34 ହେଇଛି, ଯୋଉଟା କି ଅଲ୍ ଟାଇମ୍ ହାଇରେ ପହଞ୍ଚି, ରୁପି ବର୍ତ୍ତମାନ ଅଲ୍ ଟାଇମ୍ ଲୋରେ ପହଞ୍ଚିଛି। ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟରେ ଆଜି ସବୁଠୁ ବଡ ହ୍ରାସ ଘଟିଛି। ତେଣୁ ଏଥିରେ ଯଦି ଦେଖିବା, ମେଟାଲ ସେକ୍ଟର ସବୁଠୁ ବେଶୀ ହ୍ରାସ ଘଟିଛି ଏବଂ ଏଥିରେ ରିଅଲିଟି ସେକ୍ଟର, ମେଟାଲ ସେକ୍ଟର ପାଖାପାଖି 2.69%, 65% ହ୍ରାସ ଘଟିଛି। ଆପଣଙ୍କର ରିଅଲିଟି ସେକ୍ଟର ପାଖାପାଖି 2% ହ୍ରାସ ଘଟିଛି। ସିଲେକ୍ଟ ଯଦି ଦେଖିବା, ପାଖାପାଖି 2%ର ହ୍ରାସ ଘଟିଛି। ତ ଏଥିପାଇଁ ଆପଣଙ୍କର ଷ୍ଟକ୍ ମାର୍କେଟରେ ଆଜି ବହୁତ ବଡ ଧରଣର ହ୍ରାସ ଘଟିଛି। କିନ୍ତୁ ବଜେଟକୁ ଆମେ ଯଦି ଦେଖିବା, ବଜେଟକୁ ନେଇକି ଏ ହ୍ରାସ ନୁହେଁ। ତେଣୁ ବଜେଟ ଆପଣଙ୍କର ବଜେଟ ପରେ ମାର୍କେଟ ଫ୍ଲାଟ୍ ରହିଥିଲା। ତେଣୁ ଇଏ ଯୋଉ ବର୍ତ୍ତମାନ ଟାରିଫ ଲଗେଇଛନ୍ତି, ସେ ଅନସର୍ଟେନିଟି ଭିତରେ ଗ୍ଲୋବାଲ ମାର୍କେଟ ବର୍ତ୍ତମାନ ଗତି କରୁଛି, ସେଥିପାଇଁ ଇଣ୍ଡିଆନ ମାର୍କେଟ ଉପରେ ବି ତାର ପ୍ରଭାବ ପଡୁଛି।
ତ ବଡ଼ କଥା ହେଲା, ଆପଣ ଯେମିତି କହୁଛନ୍ତି ବଜେଟର ୟାର ପ୍ରଭାବ ନୁହଁ, ଇଏ ଯୋଉ ଟାରିଫକୁ ନେଇକି ଗୋଟେ ପ୍ରକାର କହିପାରିବା ୟାର ଇମ୍ପାକ୍ଟ ପଡ଼ିଛି। ତ ଆମେ ଦେଖୁଛେ ଶ୍ରୀଯୁକ୍ତ ଲେଙ୍କା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବି ହ୍ରାସ ପାଇଛି। ଆଉ ଯଦି ଏଇଭଳି ହ୍ରାସ ପାଏ, ତାହେଲେ ହୁଏତ ଆମେ କହିପାରିବା ଭାରତୀୟ ବଜାର ପାଇଁ ଇଏ ଶୁଭଙ୍କର ନୁହେଁ।
ଯେତେବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଯେତେବେଳେ ହ୍ରାସ ଘଟେ, ତେଣୁ ସେଇଟା ଶୁଭଙ୍କର ନଥାଏ। କାରଣ ଆପଣଙ୍କର ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, ଇଣ୍ଡିଆ ଯେତେବେଳେ ଇମ୍ପୋର୍ଟ କରୁଛେ, ଆମକୁ ଅଧିକା ଡଲାର, ଅଧିକା ପ୍ରାଇସ୍ ଦେବା ପାଇଁ ପଡୁଛି। ତ ସେଥିପାଇଁ ଯଦି 87.34 ବର୍ତ୍ତମାନ ଡଲାର ଚାଲିଛି, ଏପଟେ ସେନସେକ୍ସ ପାଖାପାଖି 680 ପଏଣ୍ଟ ହ୍ରାସ କରିଛି। ତ ଯେତେବେଳେ ଆମେ ତାର ଇମ୍ପୋର୍ଟ କରୁଛେ, ତେଲ ଇମ୍ପୋର୍ଟ କରୁଛେ, ଗୋଲ୍ଡ ଇମ୍ପୋର୍ଟ କରୁଛେ, ତ ସେଥିପାଇଁ ତାର ନେଗେଟିଭ ଇମ୍ପାକ୍ଟ ପଡୁଛି। ଆମର ଦେଶର ଫରେକ୍ସ ରିଜର୍ଭରେ ବି ନେଗେଟିଭ ଇମ୍ପାକ୍ଟ ପଡୁଛି। ତ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ମାର୍କେଟ ଆଜି ଯଦି ଦେଖିବା, ଗୋଟେ ବଡ ହ୍ରାସ ଘଟିଛି, ପାଖାପାଖି ବର୍ତ୍ତମାନ 700 ପଏଣ୍ଟର।
ବିଲକୁଲ, ଏ ଯୋଉ ଚିତ୍ର ଆଗକୁ ଏମିତି ଜାରି ରୁହେ, ତାହେଲେ ହୁଏତ କହିପାରିବା ଆହୁରି ବିଶେଷ କ୍ଷତି ସହିବାକୁ ପଡ଼ିପାରେ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟରେ ଯଦି ଦେଖିବା, ବଡ଼ ଧରଣର ହ୍ରାସ ହୋଇଛି, କିନ୍ତୁ ଏ ହ୍ରାସକୁ ନେଇ ଯାହା ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି, ଇଏ ବଜେଟର ଇମ୍ପାକ୍ଟ ନୁହେଁ, ଇଏ ହେଉଛି ଟ୍ରମ୍ପଙ୍କର ଯେତେବେଳେ ଟାରିଫ ଲଗାଇଛନ୍ତି କାନାଡା ଉପରେ, ମେକ୍ସିକୋ ଉପରେ ଏବଂ ଚୀନ ଉପରେ, ତାପରେ ୟାର ପ୍ରଭାବ ଦେଖିବାକୁ ମିଳିଛି ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟରେ ବା ସେୟାର ବଜାରରେ। ବଲାଙ୍ଗୀରରେ ଏକ